ଭାରତର 90% ଅଞ୍ଚଳ ଡେଞ୍ଜର ଜୋନ ବା ଅତ୍ୟଧିକ ବିପଜ୍ଜନକ ସ୍ଥିତିରେ ରହିଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଅଧିକାଂଶ ଅଞ୍ଚଳ ହିଟ୍ ୱେଭ୍ର ଶିକାର ହେଉଛନ୍ତି। କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ରମିତ ଦେବନାଥ ଓ ସହଯୋଗୀଙ୍କ ପକ୍ଷରୁ କରାଯାଇଥିବା ଗବେଷଣାରେ କୁହାଯାଇଛି, ଦେଶରେ ହିଟ୍ ୱେଭ୍ ବଢ଼ିବାରେ ଲାଗିଛି। ନିର୍ଦ୍ଦିଷ୍ଟ ଭାବେ ଦିଲ୍ଲୀ ସିଭିୟର ହିଟ୍ ୱେଭ୍ର ଶିକାର ହେବାରେ ଲାଗିଛି। ଜାତିସଂଘ ସହନଶୀଳ ବିକାଶ ଆଭିମୁଖ୍ୟ ବା SDG ହାସଲ କରିବା ଦିଗରେ ଭାରତର ଉଦ୍ୟମ ସତ୍ତ୍ୱେ ଏହି ହିଟ୍ ୱେଭ୍ ଜାରି ରହିଛି। ଏହି ତାପମାତ୍ରା ବୃଦ୍ଧି ଯୋଗୁଁ ଘର ବାହାରେ କାର୍ଯ୍ୟ କରିବାର ସାମର୍ଥ୍ୟ 15% ହ୍ରାସ ପାଇବ। ପ୍ରାୟ 48 କୋଟି ଲୋକଙ୍କ ଜୀବନର ଗୁଣବତ୍ତା ହ୍ରାସ ପାଇବ। ଏହି କାରଣରୁ 2050 ସୁଦ୍ଧା ଭାରତର GDP 2.8% ହ୍ରାସ ପାଇବ। 1992ରୁ ବର୍ତ୍ତମାନ ସୁଦ୍ଧା ଦେଶରେ 24,000 ଲୋକଙ୍କ ପ୍ରାଣହାନି ଘଟିଛି। ଏହି ରିପୋର୍ଟରେ ଗତ ସପ୍ତାହରେ ମହାରାଷ୍ଟ୍ରରେ ଅଂଶୁଘାତରେ 14 ଲୋକଙ୍କର ମୃତ୍ୟୁ ବିଷୟ ବି ସ୍ଥାନ ପାଇଛି। ପ୍ରଚଣ୍ଡ ହିଟ୍ୱେଭ୍ ଯୋଗୁଁ ଗ୍ଲାସିୟର ତରଳୁଥିବା ରିପୋର୍ଟରେ କୁହାଯାଇଛି। ହିଟ୍ୱେଭ୍ରେ ଦିଲ୍ଲୀ ବିଶେଷ ଭାବେ କ୍ଷତିଗ୍ରସ୍ତ ହେବ ଏବଂ ଦିଲ୍ଲୀ ବସ୍ତି ବାସିନ୍ଦା ବିଦ୍ୟୁତ୍, ପାନୀୟ ଜଳ, ପରିମଳ, ସ୍ୱାସ୍ଥ୍ୟସେବା ଆଦି ସଙ୍କଟରେ ଅତ୍ୟଧିକ କ୍ଷତିଗ୍ରସ୍ତ ହେବେ ବୋଲି କୁହାଯାଇଛି। 1901 ପରଠାରୁ ଚଳିତ ବର୍ଷ ଫେବୃଆରୀରେ ସର୍ବାଧିକ ତାପମାତ୍ରା ପରିଲକ୍ଷିତ ହୋଇଥିବା ରିପୋର୍ଟରେ କୁହାଯାଇଛି।